Hello my dear students, welcome to my YouTube channel. ପିଲାମାନେ, ତୁମେ ଦେଖିପାରୁଛ ଜାତୀୟ ଉପଲବ୍ଧି ସର୍ବେକ୍ଷଣ 2024, ଅର୍ଥାତ୍ ଇଏ ହେଲା ନାସ୍ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ 2024 ମସିହାରେ ହେବାକୁ ଯାଉଛି। ନବମ ଶ୍ରେଣୀ ଅଭ୍ୟାସ ପ୍ରଶ୍ନପତ୍ର ଗଣିତ, ୟାକୁ ତୁମେ ଦେଖିନିଅ। ତେଣୁ ୟାକୁ ଆମେ ଗୋଟିଏ ପରେ ଗୋଟିଏ ପିଲାମାନେ ଆଲୋଚନା କରୁଛନ୍ତି ବିଭିନ୍ନ ପାର୍ଟରେ ଏବଂ ଏପର୍ଯ୍ୟନ୍ତ ଆମେ ଚାରୋଟି ପାର୍ଟରେ 60ଟି କ୍ୱେଶ୍ଚିନ୍ର ସମାଧାନ ଅଲରେଡ଼ି କରିସାରିଲେଣି ଏବଂ ଆଜି ଆମେ ପାର୍ଟ 5 ଆଲୋଚନା କରିବା 61 ନମ୍ବର ଠାରୁ। ତେଣୁ ଦେଖିନିଅ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏବଂ ନଭେମ୍ବର ମାସରେ ଯେଉଁ ପରୀକ୍ଷା ହେବାକୁ ଯାଉଛି ସେଥିରେ ନିଶ୍ଚିତ ଭାବରେ ଏହି ଭିଡ଼ିଓ ତୁମକୁ ସାହାଯ୍ୟ କରିବ। ତାହେଲେ ପିଲାମାନେ, ଆଜି ଆମେ ଆଲୋଚନା କରିବା ନମ୍ବର 61। ଦେଖ, ABCD ସାମାନ୍ତରିକ ଚିତ୍ରରେ ଏ କୋଣ 75 ଡିଗ୍ରୀ, DBC କୋଣ 60 ଡିଗ୍ରୀ, BDC କୋଣ ହେଲା ଏକ୍ସ ଡିଗ୍ରୀ ହେଲେ ଏକ୍ସର ମାନ କେତେ? ଦେଖ, ସେ କ'ଣ କହିଛି, ଆମେ ସେ ଅନୁସାରେ ଚିତ୍ରକୁ ଆମେ କାଟିଦେବା। ଦେଖ, ABCD ହେଉଛି ଗୋଟେ ସାମାନ୍ତରିକ ଚିତ୍ର। ଦେଖ, ଏଇଟା ମୁଁ ଗୋଟେ ସାମାନ୍ତରିକ ଚିତ୍ର କାଟିଦେଲି। ମନେକର ଇଏ ହେଲା ABCD, ଠିକ୍ ଅଛି। ସେ କହିଛି କ'ଣ ଯେ ଏ କୋଣ 75 ଡିଗ୍ରୀ, ତେଣୁ ଇଏ ହେଲା 75 ଡିଗ୍ରୀ। DBC କୋଣ 60 ଡିଗ୍ରୀ। ଦେଖ, DBC କୋଣ, ଏଇ କୋଣଟା ସେ ଦେଇଛି 60 ଡିଗ୍ରୀ। DBC କୋଣ, ଏଇ କୋଣଟା ଦେଇଛି କେତେ? ଏକ୍ସ ଡିଗ୍ରୀ। ତାହେଲେ ସେ କହୁଛି ତାହେଲେ ଏ ଏକ୍ସର ମାନ କେତେ? ତାହେଲେ ପିଲାମାନେ, ଏଇ ଯେଉଁ ସାମାନ୍ତରିକ ଚିତ୍ର ତୁମେ ଦେଖିପାରୁଛ ଯେ ସାମାନ୍ତରିକ ଚିତ୍ରରେ ଯଦି ଏ କୋଣ 75 ଡିଗ୍ରୀ ହେଲା, ତାହେଲେ ଏ କୋଣଟା ମଧ୍ୟ ହେବ କେତେ? ସି କୋଣଟା ହେବ 75 ଡିଗ୍ରୀ। କ'ଣ ପାଇଁ ନା ସାମାନ୍ତରିକ ଚିତ୍ରର ସମ୍ମୁଖୀନ କୋଣର ପରିମାଣ ହେଉଛି ସମାନ। ତେଣୁ ଇଏ 75, ଇଏ 60। ଦେଖ, ଏଇ DBC ଇଏ ଗୋଟେ ତ୍ରିଭୁଜ ହେଇଗଲା। ତାହେଲେ ଏଇ ତ୍ରିଭୁଜରେ ଗୋଟେ ହେଲା 75 ଏବଂ ଆଉ ଗୋଟେ ହେଲା କେତେ? 60 ଡିଗ୍ରୀ। ତାହେଲେ ଦୁଇଟାକୁ ଆମେ ମିଶାଇଦେଲେ କେତେ ହେଲା? 135 ଡିଗ୍ରୀ। ତାର ତ୍ରିଭୁଜର ତିନି କୋଣର ପରିମାଣ କେତେ ହେବ? 180। ତାହେଲେ 180ରୁ ଯଦି ଆମେ କ'ଣ କରିବା ନା 135କୁ ବିୟୋଗ କରିଦେବା, କେତେ ହେବ? 10ରୁ 5 ଗଲେ 5, ଇଏ 7ରୁ 3 ଗଲେ 4, 45 ଡିଗ୍ରୀ। ତାହେଲେ ଏଇ ଏକ୍ସଟା କେତେ ହେବ ଯେ 45 ଡିଗ୍ରୀ ହେବ, ଯେଉଁଟାକି ଡି ଅଛି। ତେଣୁ ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 62, ABCD ସାମାନ୍ତରିକ ଚିତ୍ରରେ ବିପରୀତ କୋଣମାନଙ୍କ ମଧ୍ୟରେ କେଉଁ ସମ୍ପର୍କ ଅଛି? ତା ପୂର୍ବରୁ ଆମେ କହି ସାରିଲେଣି ଯେ ବିପରୀତ କୋଣମାନଙ୍କ ଭିତରେ ଯଦି ସାମାନ୍ତରିକ ଚିତ୍ର ହେଇଥାଏ, ତାହେଲେ ପ୍ରତ୍ୟେକ କୋଣ ହେବ ସମାନ ହେବ। ତେଣୁ ଦେଖ, କୋଣ ଦ୍ୱୟ ପରସ୍ପର ସମାନ, ତେଣୁ ବି ଅପସନ୍ ଅଛି। ନେକ୍ସଟ ନମ୍ବର 63, ତାହେଲେ କେତେ ଯୋଡ଼ା ବିପରୀତ ବାହୁ ହେଲା? ତାହେଲେ ବର୍ତ୍ତମାନ କହିବା ଆମେ ଯେ ଦୁଇ ଯୋଡ଼ା ବିପରୀତ ବାହୁ ହେବ। ତେଣୁ ଇଏ ହେଉଛି କ'ଣ ସଠିକ୍ ଉତ୍ତର। ନେକ୍ସଟ ନମ୍ବର 64, ଗୋଟେ ତ୍ରିଭୁଜାକାର ଜମିର ହିଡ଼ମାନଙ୍କର ଦୈର୍ଘ୍ୟ 3 ମିଟର, 4 ମିଟର ଆଉ 5 ମିଟର। ଦେଖ, ଇଏ ହେଉଛି ଗୋଟେ ତ୍ରିଭୁଜାକାର ଆମର ଜମି, ଠିକ୍ ଅଛି। ତାହେଲେ ସେ କହୁଛି ଗୋଟିଏ ହେଲା 3 ମିଟର ଏବଂ ଆଉ ଗୋଟେ ହେଉଛି 4 ମିଟର ଏବଂ ଆଉ ଗୋଟେ ହେଉଛି 5 ମିଟର। ତାହେଲେ ଜମିରେ ଘାସ ଗାଲିଚା ବିଛାଇବା ପାଇଁ 1 ବର୍ଗ ମିଟରକୁ 200 ଟଙ୍କା ଖର୍ଚ୍ଚ କଲେ ପୁରା ଜମିରେ ଘାସ ଗାଲିଚା ବିଛାଇବା ପାଇଁ କେତେ ଖର୍ଚ୍ଚ ହେବ? ଅର୍ଥାତ୍ ୟାର ଆମେ କ'ଣ କରିବା ନା କ୍ଷେତ୍ରଫଳ ବାହାର କରିବା। ପିଲାମାନେ, ଏଇ ତ୍ରିଭୁଜର ତିନି ବାହୁ ଯଦି ଆମର 3, 4 ଏବଂ 5 ହୁଏ, ତାହେଲେ ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ କ'ଣ ଯେ ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜ, ତାହେଲେ ୟାର କ୍ଷେତ୍ରଫଳ ଆମେ ବାହାର କରିବା। ସୂତ୍ର କ'ଣ ଯେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁ ଭୂମି ହେଲା 3, ଉଚ୍ଚତା ହେଲା କେତେ? 4। ୟାକୁ ଯଦି ଆମେ କାଟିଦେବା 2 ହେଲେ 3 ଗୁଣେ 6, ଇଏ କ'ଣ ହେଲା ନାଇଁ ବର୍ଗ ମିଟର। ତାହେଲେ ସେ କହୁଛି 1 ବର୍ଗ ମିଟରକୁ 200 ଟଙ୍କା ଦେଇଛି, ତାହେଲେ ସମୁଦାୟ 6 ବର୍ଗ ମିଟରକୁ କ'ଣ କରାଯିବ ନା ଘାସ ଗାଲିଚା ବିଛାଯିବ। ତାହେଲେ କ'ଣ ହେବ ଯେ 200 ଗୁଣନ 6 ସମାନ ହେଲା କେତେ ନାହିଁ 1200 ଟଙ୍କା, ଠିକ୍ ଅଛି। ତେଣୁ ଇଏ ଉତ୍ତର କୋଉଠି ଅଛି ଦେଖ, ବି ଅଛି। ତେଣୁ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 65, ଗୋଟେ ତ୍ରିଭୁଜାକାର ଜମିର ହିଡ଼ମାନଙ୍କର ଦୈର୍ଘ୍ୟ ସମାନ। ଗୋଟେ ତ୍ରିଭୁଜାକାର ଜମି ଏବଂ ୟାର ପ୍ରତ୍ୟେକ ହିଡ଼ କହୁଛି ସେ ସମାନ, ଏଟା ଯାହା ଏଇଟା ତାହା, ଇଏ ମଧ୍ୟ ତାହା। ଏହାର କ୍ଷେତ୍ରଫଳ ସେ ଦେଇଛି 25√3 ବର୍ଗ ଏକକ। ଏହି ଜମିର ଚାରିପଟେ ବାଡ଼ ଦେବା ପାଇଁ 1 ମିଟରକୁ 200 ଟଙ୍କା ହିସାବରେ କେତେ ଖର୍ଚ୍ଚ କରାଯିବ? ଅର୍ଥାତ୍ କ'ଣ ଏହାର ପରିସୀମା ବାହାର କରିବା। ତେଣୁ ପରିସୀମା ବାହାର କରିବାକୁ ହେଲେ ତାର ପ୍ରତ୍ୟେକ ବାହୁକୁ ଆମେ ଜାଣିବାକୁ ପଡ଼ିବ। ତାହେଲେ ଇଏ କି ତ୍ରିଭୁଜ ହେଇଗଲା? ଯେହେତୁ ପ୍ରତ୍ୟେକ ବାହୁ ସମାନ, ଇଏ ହେଲା ସମବାହୁ ତ୍ରିଭୁଜ। ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା କ'ଣ ଯେ √3/4 ଇଣ୍ଟୁ ବାହୁର ସ୍କୋୟାର ବା ଆମେ ଏ ସ୍କୋୟାର ବୋଲି ଆମେ ଲେଖିବା, ଏକୁ ଯଦି ଆମେ ବାହୁ ନେବା ତାହେଲେ √3/4 ଏ ସ୍କୋୟାର ସମାନ ହେଲା କେତେ 25√3। ତେଣୁ ଦୁଇ ଆଡ଼େ ଦେଖ, ବର୍ତ୍ତମାନ √3 √3କୁ ଆମେ କାଟି ଦେଇପାରିବା। ତାହେଲେ ଏ ସ୍କୋୟାର is equal to କେତେ ହେବ ନାଇଁ 25 ଗୁଣନ 4। ତେଣୁ ଏ ସ୍କୋୟାର ସମାନ 25 ଚଉ କେତେ ହେଇଗଲା 100। ତାହେଲେ ଏ ସମାନ କେତେ ହେବ ନାଇଁ 100ର ରୁଟ୍ ଓଭର, 100ର ରୁଟ୍ ଓଭର କହିଲା ମାନେ ହେଲା କେତେ ନାଇଁ 10, ତେଣୁ 10 ମିଟର। ତେଣୁ ବାହୁଟା ହେଇଗଲା ଆମର କେତେ ନାଇଁ 10 ମିଟର। ତାହେଲେ ସେ କହୁଛି ପୁରା ଜମି ଚାରିପଟେ ବାଡ଼ ଦିଆଯିବ, ତା ଅର୍ଥ କେତେ ମିଟର ହେବ? ଯଦି ଗୋଟେ ବାହୁ 10 ହେଲା, ଇଏ ବି 10 ହେବ, ଇଏ ବି 10 ହେବ, ତାହେଲେ ସମୁଦାୟ କେତେ ହେଲା? 10 10 20 10 30 ମିଟର। ତେଣୁ ସେ କହୁଛି ଯଦି 1 ମିଟରକୁ ଯଦି ଆମର 200 ଟଙ୍କା ହେଲା, ତାହେଲେ 30 ମିଟରକୁ କେତେ ହେବ? ଗୁଣିଦେବା, 3 ଗୁଣ ହେଲା 6, ତିନୋଟି ଆମେ ଶୂନ ଦେଇଦେବା, କେତେ ହେଲା ନାଇଁ 6000 ଟଙ୍କା ଖର୍ଚ୍ଚ ହେବ। ତେଣୁ ଅପସନ୍ କୋଉଠି ଅଛି ନାଇଁ ଡି, ତେଣୁ ଡି ହେଉଛି ସଠିକ୍ ଉତ୍ତର। ନମ୍ବର 66, ଏକ ସମତଳରେ ଭୂଲମ୍ବ ଭାବେ ପୋତାଇଥିବା ଗୋଟେ ସ୍ତମ୍ଭର ଉଚ୍ଚତା 12 ମିଟର। ଦେଖ, ଇଏ ହେଲା କେତେ ନାଇଁ 12 ମିଟର। ସେ କହୁଛି କେତେ ଦୂର ଭୂମିରୁ ଏକ ସଳଖ ବାଡ଼ି, ଇଏ ହେଲା ଆମର ଭୂମି, କେତେ ଦୂରରୁ ସଳଖ ବାଡ଼ି ସ୍ତମ୍ଭର ଶୀର୍ଷକୁ ଆମେ ଲଗେଇବା। ହେଲା, ଇଏ ଗୋଟେ ସଳଖ ବାଡ଼ି ଲଗେଇଲେ 96 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଏକ ତ୍ରିଭୁଜାକାର ସୃଷ୍ଟି ହେବ। ତେଣୁ ଇଏ ହେଉଛି କ୍ଷେତ୍ରଫଳ ହେଲା କେତେ ତାର 96 ବର୍ଗ ମିଟର ଏଇଟା ହେଉଛି।
ତେଣୁ ଭୂମିଟାକୁ ମନେକର ଆମେ ନେବା କେତେ ନାଇଁ ଏକ୍ସ ମିଟର ଆମେ ନେବା ହେଲା। ତାହେଲେ ସେ ପ୍ରଶ୍ନ ରହିଲା କ'ଣ ଯେ କେତେ ଦୂର ଭୂମି, ଅର୍ଥାତ୍ ଏଇ ଏକ୍ସଟା କେତେ। ତେଣୁ ୟାର ଯଦି ଗୋଟେ ସମକୋଣୀ ତ୍ରିଭୁଜ ଯଦି ହୁଏ ତାହେଲେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ତା ଅର୍ଥ ଏକ୍ସ ଗୁଣନ 12 ସମାନ ହେବ କେତେ ନା ତାର କ୍ଷେତ୍ରଫଳ 96। ଠିକ୍ ଅଛି, ବର୍ତ୍ତମାନ ଏଇଟା କାଟିଦେବା 212। ବର୍ତ୍ତମାନ ଏକ୍ସ is equal to 96 ବିଭକ୍ତ 6 କେତେ ହେଲା? 6 କେ 6, 636। ଠିକ୍ ଅଛି, ତେଣୁ ଏକ୍ସ ହେଲା କେତେ ନାହିଁ 16 ମିଟର। ତେଣୁ ଏଇ ଏକ୍ସ କହିଲା ମାନେ ଏଇଟା ହେଲା ଆମର ଭୂମି, ତେଣୁ ଭୂମି ହେବ 16 ମିଟର। ତେଣୁ ବି ହେଉଛି ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 67। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25√3 ବର୍ଗ ସେଣ୍ଟିମିଟର। ସମାନ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ଚିତ୍ର ଅଙ୍କନ କରିବାକୁ ଚିତ୍ରକରକୁ ଏହାର ଉଚ୍ଚତା କେତେ କରିବାକୁ ପଡ଼ିବ? ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ୟାର ସୂତ୍ର ହେଉଛି କ'ଣ ଯେ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଉଚ୍ଚତାକୁ ଯଦି ଆମେ ଏକ୍ସ ନେବା ତାହେଲେ ଉଚ୍ଚତାର ସ୍କୋୟାର ସମାନ କେତେ ହେବ ନାଇଁ 25√3। ଠିକ୍ ଅଛି, ତାହେଲେ ଏକ୍ସ ସ୍କୋୟାର ସମାନ ରୁଟ୍ ଥ୍ରୀର କୁଆଡ଼େ ଆମେ ନେଇଯିବା, ତାହେଲେ କେତେ ହେବ ନାଇଁ 25√3, ଇଏ ହେଲା ରୁଟ୍ ଥ୍ରୀ କେତେ ହେଲା 3, ତେଣୁ 25 3 କେତେ ହେଲା ନା 75। ତେଣୁ ଏକ୍ସ ସମାନ 75ର ରୁଟ୍ ଓଭର ସମାନ କେତେ ହେବ ନାଇଁ 5√3। ଠିକ୍ ଅଛି, 5√3 ଉତ୍ତର କୋଉଠି ଅଛି? ଡି ଅଛି, ତେଣୁ ଡି ହେଲା ସଠିକ୍ ଉତ୍ତର। ତେଣୁ ଉଚ୍ଚତା ହେବ କେତେ? 5√3 ସେଣ୍ଟିମିଟର। ନେକ୍ସଟ ନମ୍ବର 68। ସମବାହୁ ତ୍ରିଭୁଜ ଆକାର ଗୋଟେ ପତଳା ପତାକା କାଟିବାର ଅଛି ଯାହାର କ୍ଷେତ୍ରଫଳ 250√3 ବର୍ଗ ସେଣ୍ଟିମିଟର, ଏହାର ଗୋଟିଏ ବାହୁର ଦୈର୍ଘ୍ୟ କେତେ ନେବାକୁ ପଡ଼ିବ? ଦେଖ, ସେ କହୁଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦିଆଯାଇଛି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା କ'ଣ ଯେ √3/4 ଏ ସ୍କୋୟାର। ତେଣୁ √3/4 ଏ ସ୍କୋୟାର ତା ଅର୍ଥ ହେଲା କେତେ 250√3, ସେ କ୍ଷେତ୍ରଫଳ ଦିଆଯାଇଛି। ତାହେଲେ ଏ ସ୍କୋୟାର ସମାନ କେତେ ହେବ ଯେ 250√3 ଗୁଣନ 4/√3। ତେଣୁ ଏଟା √3/4 ଡାହାଣ ପଡ଼ିଗଲେ 4/√3 ଗଲା, √3 √3 ଆମର କଟିଗଲା, 250 ଚଉ କେତେ ହେଲା ନା 1000। ତାହେଲେ ଏ ସମାନ 1000ର ରୁଟ୍ ଓଭର 10√10 ଏତିକି ସେଣ୍ଟିମିଟର ହେବ। ଠିକ୍ ଅଛି, 10√10 ସେଣ୍ଟିମିଟର। ତାହେଲେ ଦେଖ ଏଠି ଅପସନ୍ ଆମର ଅଛି, ତେଣୁ ଅପସନ୍ ଦେଖ ଆମର କୋଉଟା ବି ଭିତରେ ନାହିଁ। ତେଣୁ ଏଠି କେତେ ନେବାକୁ ପଡ଼ିବ ନାଇଁ 10√10 ସେଣ୍ଟିମିଟର। ଠିକ୍ ଅଛି, ଇଏ ହେଉଛି ଆମର ସଠିକ୍ ଉତ୍ତର। ତେଣୁ ଅପସନ୍ ଗୁଡ଼ା ଆମର ଭୁଲ ରହିଛି। ଠିକ୍ ଅଛି, ନମ୍ବର 69, 40 ବର୍ଗ ସେଣ୍ଟିମିଟର ଗୋଟେ ରଙ୍ଗୀନ କାଗଜରୁ 2 ସେଣ୍ଟିମିଟର ଭୂମି ଓ ଉଚ୍ଚତା ବିଶିଷ୍ଟ ସର୍ବାଧିକ କେତୋଟି ତ୍ରିଭୁଜାକାର ପତାକା କଟାଯାଇପାରିବ? ଦେଖ, ସେ କହୁଛି ଯେ 2 ସେଣ୍ଟିମିଟର ଭୂମି ଓ ଉଚ୍ଚତା, ତା ଅର୍ଥ ଭୂମି ହେଉଛି 2 ସେଣ୍ଟିମିଟର, ଉଚ୍ଚତା ହେଉଛି 2 ସେଣ୍ଟିମିଟର, ସର୍ବାଧିକ କେତୋଟି ତ୍ରିଭୁଜାକାର ପତାକା କଟାଯାଇପାରିବ? ଯଦି ଭୂମି 2 ଏବଂ ଉଚ୍ଚତା 2 ହୁଏ ତାହେଲେ କ୍ଷେତ୍ରଫଳ କେତେ ହେବ ନାଇଁ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, 2 2 ଆମେ କାଟିଦେବା, ତେଣୁ କେତେ ହେବ ନାଇଁ 2 ବର୍ଗ ସେଣ୍ଟିମିଟର। ତେଣୁ 2 ବର୍ଗ ସେଣ୍ଟିମିଟର ଯଦି ହେଲା ତାହେଲେ 40 ବର୍ଗ ସେଣ୍ଟିମିଟର ରଙ୍ଗୀନ କାଗଜରୁ କାଟି ହେବ କେତେ ଯେ 40 ହରଣ 2 ସମାନ କେତେ ହେବ ନାଇଁ 20। ତେଣୁ 20ଟି ପତାକା କଟାଯାଇପାରିବ। ନେକ୍ସଟ ନମ୍ବର 70, 50 ମିଟର, 48 ମିଟର ଓ 14 ମିଟର ହିଡ଼ ଥିବା ଏକ ତ୍ରିକୋଣୀୟ ଜମିର କ୍ଷେତ୍ରଫଳ କେତେ? ତେଣୁ ଜମିର ସେ ଦେଉଛି ହିଡ଼ ଯେ ଗୋଟେ ହେଉଛି ଆମର 50, ଦେଖ ଇଏ ହେଲା ଆମର 50, ଇଏ ହେଲା ଆମର 48 ମିଟର ଏବଂ ଇଏ ହେଲା ଆମର 14 ମିଟର। ତାହେଲେ ଏଇ ତ୍ରିକୋଣୀୟ ଜମିର କ୍ଷେତ୍ରଫଳ କେତେ? ତେଣୁ ତିନି ବାହୁ ଯଦି ଦିଆହେଇଛି ତାହେଲେ ଏଠି ଆମେ କ'ଣ ବାହାର କରିବା ନା ଏସ୍। ତାହେଲେ ଏସ୍ ହେଲା କ'ଣ ଅର୍ଦ୍ଧ ପରିସୀମା, ତେଣୁ ତିନିଟି ଯାକ ଆମେ ମିଶାଇ ଦେବା କେତେ ନାଇଁ 50 ମିଶାଣ 48 ମିଶାଣ 14 ଡିଭାଇଡେଡ଼ ବାଇ 2 ସମାନ କେତେ ହେବ ଯେ 8 4 12, 2 ରଖିଲା 1, 5 4 9 1 10 1 11, 112 ବିଭକ୍ତ 2 ସମାନ ହେଲା 2 5 10, 212 ହେଲା 56। ତେଣୁ ଅର୍ଦ୍ଧ ପରିସୀମା ହେଲା କେତେ ନାହିଁ 56। ତେଣୁ ସୂତ୍ର ହେଲା କ'ଣ ଯେ S into S minus A into S minus B into S minus ସିର ରୁଟ୍ ଓଭର ତମେ ଜାଣିଛ। ତେଣୁ ତାର କ୍ଷେତ୍ରଫଳ ସମାନ ହେବ S into S minus A କହିଲେ 56 ଇଣ୍ଟୁ 56 ମାଇନସ୍ 50 ଇଣ୍ଟୁ 56 ମାଇନସ୍ ଇଏ 48 ଇଣ୍ଟୁ 56 ମାଇନସ୍ 14ର ରୁଟ୍ ଓଭର ଯେତିକି ହେଲା ଏତିକି ହେଲା ଆମର କ୍ଷେତ୍ରଫଳ, ଇଏ ହେଲା ସୂତ୍ର। ତେଣୁ ସମାନ ୟାକୁ ଆମେ ଲେଖିପାରିବା ଯେ 56 ଗୁଣନ ଏଠି ହେଲା 6 ଗୁଣନ ଇଏ ହେଲା 8 ଗୁଣନ 56ରୁ 14 ଗଲେ କେତେ ହେଲା ନାହିଁ 42 ର ରୁଟ୍ ଓଭର। ତେଣୁ 56କୁ ଆମେ ଭାଙ୍ଗିଦେବା, 7 ଅଷ୍ଟା 56 ଗୁଣ 6ଟାକୁ ଆମେ ଭାଙ୍ଗିଦେବା, 6 ଥାଉ 8 ମଧ୍ୟ ଥାଉ, 742 ର ରୁଟ୍ ଓଭର। ବର୍ତ୍ତମାନ ଦୁଇଟାରୁ ଆମେ ଗୋଟେ ନେବା, ଦୁଇଟା 7ରୁ ଗୋଟେ ଗଲା, ଦୁଇଟା 6ରୁ ଗୋଟେ ଯିବ, ଦୁଇଟା 8ରୁ ଗୋଟେ ଗଲା। ଠିକ୍ ଅଛି, ବର୍ତ୍ତମାନ ହେଲା 7 ଗୁଣନ 848। ତେଣୁ 48କୁ ଆମେ 7ରେ ଗୁଣିଦେବା, 8 7 56, 5 7 4 28, 28 5 33, ଏତିକି ବର୍ଗ ମିଟର। ତେଣୁ 336 ବର୍ଗ ମିଟର ହେବ, ଯେଉଁଟାକି ଅପସନ୍ ଏରେ ରହିଛି। ଠିକ୍ ଅଛି, ନେକ୍ସଟ ନମ୍ବର 71।
ଭୂମି 3 ମିଟର, ଉଚ୍ଚତା 4 ମିଟର ବିଶିଷ୍ଟ ଦୁଇଟି ସମକୋଣୀ ତ୍ରିଭୁଜର ଆକୃତିର କାଗଜକୁ ନେଇ ଗୋଟେ ଗୁଡ଼ି ତିଆରି କରିବା ପାଇଁ କେତେ ବର୍ଗମିଟର କାଗଜ ଦରକାର? ତେଣୁ ଇଏ ହେଉଛି 3 ମିଟର ଭୂମି ଏବଂ ଉଚ୍ଚତା ହେଲା 4 ମିଟର। ଠିକ୍ ଅଛି, 3 ମିଟର ହେଲା ଆମର ଭୂମି, ଉଚ୍ଚତା ହେଲା 4 ମିଟର। ୟାକୁ ନେଇ କ'ଣ କରାଯିବ ନା ଗୋଟିଏ ଗୁଡ଼ି ତିଆରି କରାଯିବ। ତେଣୁ ଯେଉଁ ଗୁଡ଼ି ତିଆରି କରାଯିବ ତାର ସେ କହୁଛି କେତେ ବର୍ଗମିଟର କନା ଦରକାର, ଅର୍ଥାତ୍ ୟାର କ୍ଷେତ୍ରଫଳ ଯେତିକି। ତେଣୁ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁ ଆମେ କାଟିଦେବା, 2 ଦୁଗୁଣେ 4, 3 ଦୁଗୁଣେ ହେଲା କେତେ? 6। ତେଣୁ 6 ବର୍ଗ ମିଟର କାଗଜ ଦରକାର ବା 6 ମିଟର ସ୍କୋୟାର। ତେଣୁ ଏ ହେଉଛି ସଠିକ ଉତ୍ତର। ନମ୍ବର 72, ଗୋଟେ ରଶ୍ମି ଓ ତାର ବିପରୀତ ରଶ୍ମିର ସଂଯୋଗରେ ଗଠିତ ଚିତ୍ରକୁ କ'ଣ କୁହାଯାଏ? ଦେଖ, ଗୋଟେ ରଶ୍ମି, ଇଏ ହେଲା ଗୋଟେ ରଶ୍ମି ଏବଂ ତାର ବିପରୀତ ରଶ୍ମି, ତେଣୁ ଇଏ ହେଲା ତାର ବିପରୀତ ରଶ୍ମି। ଏଠି କ'ଣ ହେଇଗଲା ନା ଇଏ ଗୋଟେ ହେଲା ସରଳ ରେଖା। ତେଣୁ ବି ହେଉଛି ସଠିକ ଉତ୍ତର। ନମ୍ବର 73, ଏଲ୍ ରେଖା ଉପରିସ୍ଥ, ଦେଖ ଇଏ ହେଲା ଏଲ୍ ରେଖା, ଏଲ୍ ରେଖା ଉପରିସ୍ଥ ଏ ଓ ବି ବିନ୍ଦୁର ସ୍ଥାନାଙ୍କ। ଦେଖ ଏଠି ଆମର ଏ ବିନ୍ଦୁ ଅଛି, ୟାର ସ୍ଥାନାଙ୍କ ସେ କହୁଛି -6 ଏବଂ ଏଠି ଗୋଟେ ବି ବିନ୍ଦୁ ଅଛି, ୟାର ସ୍ଥାନାଙ୍କ ହେଉଛି 8। ତାହେଲେ ଏମାନଙ୍କ ମଧ୍ୟରେ ମଧ୍ୟ ବିନ୍ଦୁର ସ୍ଥାନାଙ୍କ କେତେ? ତେଣୁ ୟାର ମଝି ବିନ୍ଦୁର ସ୍ଥାନାଙ୍କ କେତେ କେମିତି ବାହାର କରିବା? ଯେ ଦୁଇଟାକୁ ଆମେ ଯୋଗ କରିଦେବା, ଡିଭାଇଡ୍ ବାଇ 2। ଠିକ୍ ଅଛି, ଯୋଗ କଲେ ହେଲା 2, 2 ବିୟତ 2 ସମାନ କେତେ ହେବ? 1। ତେଣୁ ଉତ୍ତର କେତେ ଆସିବ? 1। ନେକ୍ସଟ 74, ଏଲ୍ ରେଖା ଉପରିସ୍ଥ ଏ ଓ ବି ବିନ୍ଦୁର ସ୍ଥାନାଙ୍କ। ଦେଖ ଇଏ ହେଲା ଆମର ଏଲ୍ ରେଖା, ବର୍ତ୍ତମାନ ଏ ର ସ୍ଥାନାଙ୍କ ସେ କହୁଛି ନା -3 ଏବଂ ବି ର ସ୍ଥାନାଙ୍କ ସେ କହିଲା କେତେ ନା 5। ତାହେଲେ ଏ ବି ର ଦୈର୍ଘ୍ୟ କେତେ? ଦୈର୍ଘ୍ୟ କେମିତି ବାହାରିବ? ଯେ ଦୁଇଟାକୁ ଆମେ ମାଇନସ୍ କରିଦେବା, -3 ମାଇନସ୍ 5 ର ପରମ ମାନ, ଠିକ୍ ଅଛି, ସମାନ -8 ର ପରମ ମାନ ସମାନ କେତେ ନାହିଁ 8। ତେଣୁ ଏମାନଙ୍କ ମଧ୍ୟରେ ବା ଏ ବି ର ଦୈର୍ଘ୍ୟ କେତେ ହେବ? 8 ହେବ। ନେକ୍ସଟ ନମ୍ବର 75, ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍ ହେଲେ କୋଣଟିର ପରିମାଣ କେତେ? ସେ କ'ଣ କହିଛି? ଗୋଟିଏ କୋଣର ପରିମାଣ, ମନେକର ଗୋଟିଏ କୋଣ ହେଲା ଏକ୍ସ ହେଲା, ଗୋଟିଏ କୋଣର ପରିମାଣ ହେଲା ଏକ୍ସ, ତାର ପରିପୂରକ କୋଣ କେତେ ହେବ ନା 180 ମାଇନସ୍ ଏକ୍ସ। ସେ କହୁଛି ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣରୁ, ତେଣୁ ପରିପୂରକ କୋଣର ପରିମାଣ ଠାରୁ 20 କମ୍, ତେଣୁ ହେଲା -20। ତାହେଲେ ବର୍ତ୍ତମାନ ଏଠି ଆମେ ବାହାର କରିବା କୋଣଟି କେତେ, ଏକ୍ସଟା ବାଁକୁ ଆଣିବ କେତେ ହେବ ନା 2x, 180ରୁ 20 ଗଲେ କେତେ ହେଲା 160, ତା ଅର୍ଥ ଏକ୍ସ is equal to 160 Bai 2 କେତେ ନା 80। ତାହେଲେ କୋଣଟିର ପରିମାଣ କେତେ ନା 80 ଡିଗ୍ରୀ। ଠିକ୍ ଅଛି, ତାହେଲେ ପିଲାମାନେ ଆଜି ଆମେ 61ରୁ 75 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆମେ କଲେ, ନିଶ୍ଚିତ ଭାବରେ ତାକୁ ବୁଝିପାରିଥିବ। ତେଣୁ ନଭେମ୍ବର ମାସରେ ଯେଉଁ ପରୀକ୍ଷା ହେଉଛି ନିଶ୍ଚିତ ଭାବରେ ଏହି ଭିଡ଼ିଓ ତୁମମାନଙ୍କ ପାଇଁ ଉପଯୋଗୀ ରହିବ। ତେଣୁ ଏହାକୁ ତୁମେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ପରବର୍ତ୍ତୀ ପାର୍ଟ 6ରେ ପୁନର୍ବାର ଆମେ 76 ନମ୍ବର ଠାରୁ ଗଣିତକୁ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଭିଡ଼ିଓ ତୁମକୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, ପରବର୍ତ୍ତୀ ଭିଡ଼ିଓ ତୁମେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.